ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଶୁକ୍ରବାର ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଦାରୁଦିଆଁ ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜଗା ପାଇଁ ଜନସମୁଦ୍ର ହୋଇଛି ବଡ଼ଦାଣ୍ଡ। କାଳିଆ ପ୍ରେମରେ ଭିଜୁଛନ୍ତି ଭକ୍ତ। କାଳିଆର ଗୁଣ୍ଡିଚା ଯାତ୍ରା ଦେଖିବାକୁ କାହିଁକି ଏତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତ। ଇତିମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଳଭଦ୍ର ରଥାରୂଢ଼ ହୋଇଥିଲେ। ଦେବୀ ସୁଭଦ୍ରାଙ୍କ ରଥାରୂଢ଼ ପରେ ଶେଷରେ ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏନେଇ ଶଙ୍ଖ, ଘଣ୍ଟ, ହରିବୋଲରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ସକାଳ 6ଟାରେ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ବଢ଼ି 9ଟାରେ ରଥ ପ୍ରତିଷ୍ଠା, 9:30ରେ ପହଣ୍ଡି ଆରମ୍ଭ ହୋଇଥିଲା। ଅପରାହ୍ନ 2:30ରୁ 3:30 ମଧ୍ୟରେ ଛେରା ପହଁରା ସରିବ। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି।
ଜଗନ୍ନାଥଙ୍କୁ ଦେଖିଲି, ରଥ ଉପରେ ବସିଛନ୍ତି, ତାଙ୍କୁ ଦେଖିଲି, ମୁଁ ଧନ୍ୟ ହେଇଗଲି, ମୋ ଆଖି ଧନ୍ୟ ହେଇଗଲା ତାଙ୍କୁ ଦେଖିକି।
ଆଜି ତ ଏ ଅପୂର୍ବ ଦୃଶ୍ୟ, କୋଟି କୋଟି ଓଡ଼ିଆଙ୍କ ପ୍ରାଣ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଆଜି ରଥଯାତ୍ରା ଏବଂ ଯେଉଁ ଅପୂର୍ବ ଦୃଶ୍ୟ ଏବଂ ଯେଉଁଭଳି ଭାବରେ ପୁରୀରେ ଆଜି ଜନସମାଗମ ହୋଇଛି, ଭକ୍ତମାନଙ୍କର ସମ୍ମିଳନୀ ହେଇଛି ଏବଂ ଯେଉଁଭଳି ଭାବରେ ପ୍ରକୃତି ମଧ୍ୟ ପାଗ ମଧ୍ୟ ହେଇଛି, ବହୁତ ଆନନ୍ଦ ଲାଗୁଛି। ବହୁତ ସୁନ୍ଦର ଦର୍ଶନ ହେଲା ଏବଂ ବହୁତ ସୁନ୍ଦର ବ୍ୟବସ୍ଥା ହେଇଥିଲା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
ଗଞ୍ଜାମରେ ଜଗନ୍ନାଥଙ୍କ ରିପୋର୍ଟ, A1 Odisha.